ତ ତେଣୁ ଯେଉଁ ଏଫଆଇଆର୍ଟି ଦିଆଯାଇଛି, ପେପରରେ ବାହାରିଛି ବା ଗଣମାଧ୍ୟମରେ ବାହାରିଛି, ଏ ପେପରରେ ସବୁ ଗଣମାଧ୍ୟମରେ ବାହାରୁ, ସମସ୍ତେ ସେ ଯେଉଁ ଫଟୋ ବା ଯେଉଁ ଭିଡ଼ିଓ କଥା ସେ କହିଛନ୍ତି ତାର ସେ ପ୍ରମାଣ ଦିଅନ୍ତୁ। ମୁଁ ନିଶ୍ଚିତ ଭାବରେ ପ୍ରଶାସନକୁ ସହଯୋଗ କରିବି। ମୁଁ ପୂର୍ବରୁ ବି କହିଥିଲି ଜିଆର୍ପି ପୋଲିସକୁ ମୁଁ ସହଯୋଗ କରିବି, କ୍ରାଇମବ୍ରାଞ୍ଚକୁ ସହଯୋଗ କରିବି, ଗଣମାଧ୍ୟମକୁ ମଧ୍ୟ ସହଯୋଗ କରିବି, କିନ୍ତୁ କେହି ବି କଥା ଶୁଣିଲେ ନାହିଁ। ଆଜି ବିଦ୍ୟାଶ୍ରୀଙ୍କୁ ଗୋଟେ ମୋହରା କରିକିରି ମୋ ସ୍ୱରକୁ ବନ୍ଦ କରିବା ପାଇଁ ଏସବୁ ପ୍ଲାନ୍ କରିଛନ୍ତି। ତେଣୁ ଏ ପ୍ଲାନ୍ରେ କେହି ବି ସଫଳ ହୋଇପାରିବେ ନାହିଁ। ତେଣୁ ଏଥିରେ ଯେଉଁ ଲୋକ ବି କହୁଛନ୍ତି ମୁଁ କପୋଳ କଳ୍ପିତ କହୁଛି ବୋଲି, ମୁଁ କେବେ ବି କପୋଳ କଳ୍ପିତ କହିନାହିଁ କି କହିବି ନାହିଁ। ମୁଁ ସବୁବେଳେ ଗୋଟିଏ କଥା କହିଛି, ବିଦ୍ୟାଶ୍ରୀ ଯେ ପର୍ଯ୍ୟନ୍ତ ନ ଲେଖିକି ଦେଇଛନ୍ତି ସେ ହେଉଛନ୍ତି ସେ ପର୍ଯ୍ୟନ୍ତ ଦୋଷୀ। ମୁଁ ଏବେ ବି କହୁଛି ବିଦ୍ୟାଶ୍ରୀ ହେଉଛନ୍ତି ଦୋଷୀ। ଆଉ ଏ ପ୍ରଶାସନ, ଏ ସରକାର, ଏ ତଦନ୍ତକାରୀ ସଂସ୍ଥା ଏଭଳି ଭୁଲ କରି ନ ବସୁ, ଯାହାକି ଓଡ଼ିଶା ଇତିହାସରେ ଲିପିବଦ୍ଧ ହୋଇକି ରହିବ। ଏବଂ ଦିନେ ନା ଦିନେ ଏ ଖାକି ବର୍ଦ୍ଦି ଆଉ ଏ ଯେଉଁ ତଦନ୍ତକାରୀ ସଂସ୍ଥା ଉପରେ ଲୋକଙ୍କର ଆସ୍ଥା ତୁଟିବ ଆଉ ଭରସା ତୁଟିବ। କାହିଁକିନା ସ୍ପଷ୍ଟ ଭାବରେ ସମସ୍ତ ପ୍ରମାଣ ତଥ୍ୟ ପୋଲିସ ପାଖରେ ଅଛି ଏବଂ ପୋଲିସ ଏ ଘଟଣାରେ କେବଳ ଓହରିବା ପାଇଁ ବା ଏ ଘଟଣାକୁ ଦବେଇବା ପାଇଁ ଇଏ ଗୋଟେ ପ୍ଲାନ୍ କରୁଛନ୍ତି। କେବଳ ଜିଆର୍ପି ପୋଲିସ ଯେଉଁ ଦଲାଲି କରିଥିଲେ, ମୁଁ ଆଜି ବି କହୁଛି ସେ ଭାଷାଟି, ଜିଆର୍ପି ପୋଲିସ ଯେଉଁ ଦଲାଲି କରିଥିଲେ, ଯେତେବେଳେ ଗୋଟେ ଗଣମାଧ୍ୟମର ଫୋନ୍ ଯାଇଥିଲା, ଆପଣମାନେ ଶୁଣିଥିବେ, ସେ କହିଲେ ଯେ ତଦନ୍ତ ଚାଲିଛି, ତଦନ୍ତ ବାୟୋପ୍ସି ହେଇଯିବ। ତ ସେ ସମୟରେ ମାଧ୍ୟମ କିଭଳି ଭାବରେ ଗୁମର ଫିଟିଲା କହିକିରି ଆଦିତ୍ୟଙ୍କର ସିସିଟିଭି ଫୁଟେଜ୍ ଦେଖେଇଥିଲେ। ତ ଯଦି ଆଦିତ୍ୟଙ୍କର ସିସିଟିଭି ଫୁଟେଜ୍ ଦେଖେଇଛନ୍ତି, ତେବେ ସେଠି ବିଦ୍ୟାଶ୍ରୀଙ୍କ ସିସିଟିଭି ଫୁଟେଜ୍ ଆପଣ ଦେଖେଇବାକୁ ବାଉଣ୍ଡ। ଆଉ ଗୋଟେ କଥା ହେଉଛି, ଯଦି ମୋତେ ପୋଲିସ ଆରେଷ୍ଟ କରେ, ମୁଁ ମୋ ନମ୍ବରଟି ସୁଇଚ୍ ଅଫ୍ କରିବି ଏବଂ ମୁଁ ମୋର ଫେସବୁକ୍ରେ ମୋ ପୋଷ୍ଟ ଜାରି ରଖିବି। ପୋଲିସ ଆରେଷ୍ଟ କଲେ ମୋ ଫୋନ୍କୁ ଟ୍ରାପ୍ କରିବ ବା ଟ୍ରେସ୍ କରିବ। ତ ଯଦି ମୋ ଫୋନ୍ ଟ୍ରେସ୍ କରିପାରିବ ବା ଟ୍ରାପ୍ କରିପାରିବ, ତେବେ ବିଦ୍ୟାଶ୍ରୀ ଆଉ ଆଦିତ୍ୟଙ୍କ ଫୋନ୍କୁ କାହିଁକି ସେ କରିନଥିଲେ? ଦ୍ୱିତୀୟ କଥା ହେଉଛି, ମୁଁ ଫେସବୁକ୍ରେ ମୋ ପୋଷ୍ଟ ସବୁଦିନ, ମୁଁ ଏବେ ସବୁଦିନ ଲାଇଭ୍ରେ ଆସିବି। ଆଉ ଯଦି ପୋଲିସ ଫେସବୁକ୍କୁ ଟ୍ରେସ୍ କରିକି ବା ଟ୍ରାକ୍ କରିକି ମୋତେ ଆରେଷ୍ଟ କରନ୍ତି, ଆପଣମାନେ ଏଠୁ ସ୍ପଷ୍ଟ ହେବେ ଯେ ଜିଆର୍ପି ପୋଲିସ ଯେଉଁ ଦଲାଲି କରିକି ଯେଉଁ ଚିଠି ଲେଖିଥିଲେ ଫେସବୁକ୍ ପାଖକୁ, ସେଇଟା ତାଙ୍କର ଗୋଟେ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇବା ପାଇଁ ଚାଲ ଥିଲା। ତ ଏଠି ସ୍ପଷ୍ଟ ହେଇଯିବ ଯେ ଜିଆର୍ପି ପୋଲିସ ସ୍ପଷ୍ଟ ଭାବରେ ଜାଣିଥିଲା ଯେ ଆଦିତ୍ୟଙ୍କ ଫେସବୁକ୍ ପୋଷ୍ଟରେ କିଏ ପୋଷ୍ଟ କରିଥିଲା ଆଉ କେଉଁ ମୋବାଇଲରୁ ପୋଷ୍ଟ କରିଥିଲା। ତେଣୁ ଇଏ ଯେଉଁ କଥା ମୁଁ ଆଜି କହୁଛି, ଏ କଥାକୁ ସ୍ପଷ୍ଟ ଭାବରେ ପୋଲିସ ପ୍ରଶାସନ ସମସ୍ତେ ମନେ ରଖନ୍ତୁ। ତାପରେ ଆପଣ ଯେତେବେଳେ କହିବେ, ମୁଁ ଯେଉଁ ପ୍ରମାଣ ଆପଣମାନଙ୍କୁ ଦେବାକୁ ଚାହୁଁଛି ବା ଆପଣମାନଙ୍କ ପାଖରେ ଯାହା ଅଛି ବା ଆପଣ ଲୁଚେଇବାକୁ ଚାହୁଁଛନ୍ତି, ସରକାରୀ ସ୍ତରରେ ହେଉ ବା ବେସରକାରୀ ସ୍ତରରେ ହେଉ, ଆପଣମାନେ ତାକୁ ଦେବାକୁ ପ୍ରସ୍ତୁତ ରୁହନ୍ତୁ। କୌଣସି ହାଲତରେ ମୁଁ ହାର ମାନିବା ଲୋକ ନୁହଁ। ଏଥିପାଇଁ ଯାହା ଦରକାର ପଡ଼ିବ ମୁଁ କରିବାକୁ ପ୍ରସ୍ତୁତ ଅଛି। ଆଉ ଏଇ ଯେଉଁ ଆରେଷ୍ଟ ଫାରେଷ୍ଟ ଏଗୁଡ଼ା ସବୁ ଫାଲତୁ କଥା, ଇଏ ମୁଁ ପୂର୍ବରୁ କହିଛି, ମୋତେ ଆପଣ ସୁଯୋଗ ଦିଅନ୍ତୁ।